ଦୀପାବଳିରେ ଗୋଟିଏ ରାତିର ଖୁସି ପାଇଁ ଏବେ ଦିଲ୍ଲୀବାସୀ ଭୋଗୁଛନ୍ତି ଭୟଙ୍କର ସମସ୍ୟା। ଆଗକୁ ବି ଭୋଗିବେ। ସୁପ୍ରିମକୋର୍ଟଙ୍କ ସବୁଜ ବାଣର କଟକଣାର ଉଲ୍ଲଂଘନ ମହଙ୍ଗା ପଡ଼ିଲାଣି। ରାତିସାରା ବାଣ ଫୁଟାଇବା ପରେ ଦିଲ୍ଲୀର ବାୟୁମଣ୍ଡଳରେ ବିଷ ଭରିଗଲାଣି। ଦିଲ୍ଲୀର ବାୟୁର ଗୁଣବତ୍ତା ସ୍ତର 600 ଅତିକ୍ରମ କରିସାରିଲାଣି, ଯାହାକି ଘାତକ ସ୍ତର।
ଦିଲ୍ଲୀ ବାୟୁରେ ବୁଲୁଛି ବିଷ। ଦୀପାବଳିରେ ସାରା ରାତି ଫୁଟିଲା ବାଣ। କଟକଣାକୁ ଖାତିର କଲେନି ଦିଲ୍ଲୀବାସୀ। ଏବେ ଦୀପାବଳି ପରେ ଏମିତି ବିଷାକ୍ତ ହୋଇଯାଇଛି ଦିଲ୍ଲୀର ବାୟୁ। ହଠାତ୍ ବାୟୁରେ ପ୍ରଦୂଷଣ ମାତ୍ରା ବଢ଼ିବା ପରେ ଅଣନିଶ୍ୱାସୀ ଦିଲ୍ଲୀବାସୀ। ଦୀପାବଳି ଅବସରରେ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅମାନ୍ୟ କଲେ ଲୋକେ। ଆଉ ସାରା ରାତି ଜବରଦସ୍ତ ବାଣ ଫୁଟାଇ ଦୀପାବଳି ଉତ୍ସବ ପାଳନ କରିଥିଲେ। ଗୋଟିଏ ରାତିର ଖୁସି ଏବେ ଦିଲ୍ଲୀବାସୀଙ୍କ ପାଇଁ ଡାକି ଆଣିଛି ବଡ଼ ବିପଦ। ଅକ୍ଟୋବର 4 ତାରିଖ ଗୁରୁବାର ପାଳନ ହୋଇଥିଲା ଦୀପାବଳି। ଆଉ ଶୁକ୍ରବାର ସକାଳ ହେବା ବେଳକୁ ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳରେ ବିଷ କଣିକାର ଆସ୍ତରଣ ଜମି ସାରିଥିଲା। ଅକ୍ଟୋବର 4 ଦିଲ୍ଲୀରେ ଦୀପାବଳିରେ ଫୁଟିଲା ବାଣ। ଦୀପାବଳି ପରଦିନ ଘାତକ ହେଲା ଜନପଥର ବାୟୁ। 5 ନଭେମ୍ବରରେ ଜନପଥର ବାୟୁର ଗୁଣବତ୍ତା ସ୍ତର 655.07।
ଦିଲ୍ଲୀର 10 ଜନପଥ ଅଞ୍ଚଳରେ ବାୟୁର ପ୍ରଦୂଷଣ ଏମିତି 655 ଛୁଇଁବା ପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଲୋକଙ୍କର ଆଖି ଜଳାପୋଡ଼ା ହେବା ସହ ଗଳାରେ ଦରଜ ହେବା ଭଳି ଲକ୍ଷଣ ଦେଖାଦେଇଛି। ଏପରିକି ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଦିଲ୍ଲୀ ବାସିନ୍ଦା। ଗାଜିଆବାଦ, ନୋଏଡା ଓ ଦିଲ୍ଲୀର ଆଖପାଖ ସହରରେ ବାୟୁ ପ୍ରଦୂଷଣର ଏପରି ଆସ୍ତରଣ ଦେଖିବାକୁ ମିଳିଥିଲା।
दिवाली का वजह से एयर क्वालिटी जो अभी सीवियर कैटेगरी में है, 500 प्लस चल रहा है। अगर देखा जाए, हमारा जो बुलेटिन आया हुआ है एयर क्वालिटी का जो इंडेक्स है और उसकी जो प्रेडिक्शन, तो ये सीवियर कैटेगरी में है, because कल क्रैकर्स और बायोमास का जो पॉल्यूटेंट्स है उसी के वजह से।
3 दिनों से लगातार प्रदूषण का स्तर दिल्ली में बढ़ रहा है। इसके पीछे दो कारण हैं मुख्य तौर पर। एक, तेजी के साथ पराली जलने की घटनाएं बढ़ी हैं। 1000 की जगह 3500 पराली जलने की घटनाएं, जिनका इम्पैक्ट आज दिख रहा है। मैं दिल्ली के उन तमाम लोगों को बधाई देना चाहता हूं जिन्होंने कल पटाखे नहीं जलाए।
ଦୀପାବଳିରେ କେବଳ ସବୁଜ ବାଣକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଦୀପାବଳିରେ ରାତି 10ଟା ଯାଏଁ ବାଣ ଫୁଟାଇବାକୁ ଥିଲା କଟକଣା। ହେଲେ ଏଥର ଦିଲ୍ଲୀରେ ଏହି ଦୁଇଟି ଯାକ କଟକଣାକୁ ଦିଲ୍ଲୀ ବାସିନ୍ଦା ଦଳି ମକଚି ଦେଲେ। ଗୋଟିଏ ରାତିର ଖୁସି ପାଇଁ ଏବେ ବାୟୁମଣ୍ଡଳରେ ବିଷ ଭରି ଦେଇଛନ୍ତି। ସାରା ରାତି ବାଣ ଫୁଟେଇବା ଏବେ ଦେଶର ରାଜଧାନୀବାସୀଙ୍କ ପାଇଁ କାଳ ବନିଯାଇଛି। ଗତବର୍ଷ କରୋନା କଟକଣା କାରଣରୁ ଦୀପାବଳି ପାଳନ ହୋଇପାରିନଥିଲା। ଆଉ ଏଥର ସୁଯୋଗ ମିଳିଲା ତ ଦିଲ୍ଲୀବାସୀ ଗୋଟିଏ ରାତିରେ ଖୁସି କରି ବଡ଼ ବିପଦକୁ ଡାକି ଆଣିଛନ୍ତି। ସ୍ଥିତି ଏମିତି ହୋଇଛି, ଘରୁ ପଦାକୁ ପାଦ କାଢ଼ିଲେ ବାୟୁମଣ୍ଡଳରେ ଅଣନିଶ୍ୱାସୀ ଲାଗୁଛି ଲୋକଙ୍କୁ।
मैं अभी गाजियाबाद से यहाँ नोएडा तक के लिए ट्रैवल कर रहा हूँ, तो मुझे रास्ते में दिखा कि बाइक चलाने में इतनी मुश्किल हो रही है जिसका कोई हिसाब नहीं। ये तक कि दूसरी गाड़ियों के सहारा ले लेके हमें आगे बढ़ना पड़ रहा है। कल पटाखे जले अनलिमिटेड, इसकी वजह से, नहीं तो परसों तक तो पॉल्यूशन था ही नहीं। हमने परसों भी जॉब करी है, लेकिन परसों ऐसा कुछ नहीं था।
पॉल्यूशन आज के टाइम पे आज बहुत ज़्यादा पॉल्यूशन है और जिसकी वजह से हमें साइकिलिंग में भी थोड़ी सी दिक्कत आ रही है और ये हम पॉल्यूटेड एयर अपने अंदर ले रहे हैं, तो जो हमारे लिए हार्मफुल है। और इसका मेनली रीज़न ये जो हमने दिवाली सेलिब्रेट किया है और बहुत ज़्यादा मात्रा में क्रैकर्स जलाए हमने और उसका अंजाम आज हमें भुगतना पड़ रहा है।
ଦିଲ୍ଲୀରେ ବାୟୁର ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବେ 600 ଅତିକ୍ରମ କରିଛି, ଯାହା ଏବେ ଘାତକ ସ୍ତରକୁ ସ୍ପର୍ଶ କରିଛି। ତେବେ ଏହା କେମିତି ହ୍ରାସ ପାଇବ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Kanak news.